ରାଜସ୍ଥାନର ରାଜନୈତିକ ଡ୍ରାମା ଜଟିଳ ହେଉଛି। କାଲି ଉପମୁଖ୍ୟମନ୍ତ୍ରୀ ଓ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ପାଇଲଟଙ୍କୁ ବିଦା କରାଯାଇଛି। ପାଇଲଟଙ୍କ ଦୁଇ ଘନିଷ୍ଠ ମନ୍ତ୍ରୀ ବିଶ୍ୱେନ୍ଦ୍ର ସିଂ ଓ ଅଶୋକ ମୀନାଙ୍କୁ ମନ୍ତ୍ରୀ ପଦରୁ ହଟାଯାଇଛି। କଂଗ୍ରେସର ଏହି କାର୍ଯ୍ୟାନୁଷ୍ଠାନ ପରେ ବିଦ୍ରୋହ ଆହୁରି ବିସ୍ଫୋରକ ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ବସିଛି। କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ହେଲେ ଏହାକୁ ସାର୍ବଜନୀନ କରାଯାଇ ନାହିଁ। ବୈଠକ ପରେ ପୁଣି ବିଧାୟକମାନଙ୍କୁ ଫେୟାରମୋଣ୍ଟ ହୋଟେଲକୁ ପଠାଇ ଦିଆଯାଇଛି। ପାଇଲଟଙ୍କୁ ପିସିସି ସଭାପତି ପଦରୁ ହଟାଇବା ପରେ ତାଙ୍କ ସ୍ଥାନରେ ଗୋବିନ୍ଦ ସିଂ ଦୋତାସରାଙ୍କୁ ନୂଆ ପିସିସି ସଭାପତିର ଦାୟିତ୍ୱ ଦିଆଯାଇଛି। କାଲି ରାଜ୍ୟପାଳଙ୍କୁ ଭେଟି ସାରିବା ଫେରିବା ପରେ ମୁଖ୍ୟମନ୍ତ୍ରୀ ଗେହଲଟ କହିଛନ୍ତି, ସରକାରଙ୍କୁ ଅସ୍ଥିରତା କରିବା ପଛରେ ବିଜେପି ଶକ୍ତି କାମ କରୁଛି। ଅନ୍ୟପଟେ ବିଜେପି କହିଛି, ସରକାର ଉପରେ ବିଧାୟକ ଓ ଜନତାଙ୍କ ଭରସା ତୁଟିଯାଇଛି। ତେଣୁ ସରକାର ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବା ଆବଶ୍ୟକ ବୋଲି ବିରୋଧୀ ଦଳ ନେତା ଗୁଲାବଚନ୍ଦ କଟାରିଆ କହିଛନ୍ତି। ରାଜସ୍ଥାନର ଡେପୁଟି ସିଏମ୍ ଓ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ବିଦା ହୋଇଥିବା ସଚିନ ପାଇଲଟ ଆଜି ଦିଲ୍ଲୀରେ ପ୍ରେସ୍ କନଫରେନ୍ସ କରିବେ। ରାଜସ୍ଥାନର ରାଜନୈତିକ ଘଟଣାକ୍ରମ ପରେ ପ୍ରଥମ ଥର ପାଇଁ ପାଇଲଟ ମୁହଁ ଖୋଲିବେ। ଏମିତି ଦେଖିବାକୁ ଗଲେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଦଳ ବିରୋଧରେ କୌଣସି ସାର୍ବଜନୀନ ବୟାନ ଦେଇନାହାନ୍ତି। ଅନ୍ୟପଟେ ପାଇଲଟଙ୍କ ସମର୍ଥକ କହୁଛନ୍ତି, ଗେହଲଟ ଗ୍ରୁପ ତାଙ୍କୁ ଲଗାତାର ବଦନାମ କରିବା କାମରେ ଲାଗିଛନ୍ତି। ତେଣୁ ଆଜିର ପ୍ରେସମିଟ୍ରେ ନିଜ କଥା ସମସ୍ତଙ୍କ ସାମ୍ନାରେ ରଖିବେ ସଚିନ ପାଇଲଟ। ଅନ୍ୟପଟେ ଦଳର ହାଇକମାଣ୍ଡଙ୍କ ପାଖକୁ ନିଜ କଥା ପଠାଇବାକୁ ପାଇଲଟ ଉଦ୍ୟମ କରିବା ସହ ଦଳର କାର୍ଯ୍ୟାନୁଷ୍ଠାନକୁ ନେଇ ସମର୍ଥକ ବିଧାୟକଙ୍କ ସହ ବିଚାର ବିମର୍ଶ କରୁଥିବା ଶୁଣିବାକୁ ମିଳିଛି। ଏହାଛଡ଼ା ଦଳ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାରୁ ଦିଲ୍ଲୀରେ ରହି କିପରି ଗେହଲଟ ସରକାରଙ୍କୁ କ୍ଷମତାଚ୍ୟୁତ କରିବେ ସେ ନେଇ ରଣନୀତି ମଧ୍ୟ କରୁଥିବା ଶୁଣିବାକୁ ମିଳିଛି। କହିବାକୁ ଗଲେ ସଚିନ ପାଇଲଟ ଏଯାଏ ଶାନ୍ତ ରହିଛନ୍ତି। ଦଳ ତାଙ୍କୁ ପଦବୀରୁ ବିଦା କରିବା ପରେ କେବଳ ଦୁଇଟି ଟ୍ୱିଟ୍ କରିଛନ୍ତି। ପ୍ରଥମ ଟ୍ୱିଟ୍ରେ ଲେଖିଛନ୍ତି, ସତ୍ୟକୁ ହଇରାଣ କରାଯାଇପାରେ, ପରାଜିତ ନୁହେଁ। ସେହିପରି ଦ୍ୱିତୀୟ ଟ୍ୱିଟ୍ରେ ସମର୍ଥକଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି।